ଯେଉଁମାନେ କଠିନ ପରିଶ୍ରମ କରିବାକୁ ଭୟ କରନ୍ତି ନାହିଁ, ସେମାନେ ହିଁ ନିଜର ସ୍ୱପ୍ନ ପୂରଣ କରିଥାନ୍ତି ଏବଂ ଯେଉଁମାନେ କଠିନ ପରିଶ୍ରମକୁ ନିଜ ଜୀବନର ଅଂଶ କରିଦିଅନ୍ତି, କେବଳ ସେମାନେ ଜୀବନର ନିଜର ଲକ୍ଷ୍ୟ ହାସଲ କରନ୍ତି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଗ୍ରହମାନଙ୍କର ସେନାପତି ମଙ୍ଗଳଙ୍କ ବିଷୟରେ କଥା ହେବା, ଯିଏକି ଗତ 7 ମାସ ପରେ ଏକ ବିଶେଷ ପରିବର୍ତ୍ତନ ସହ ଗୋଚର କରୁଛନ୍ତି। ମଙ୍ଗଳଙ୍କର ଏହି ଗୋଚର 7 ଜୁନ 2025ରୁ ଆରମ୍ଭ ହୋଇ 28 ଜୁଲାଇ 2025 ପର୍ଯ୍ୟନ୍ତ ପ୍ରାୟ 45 ଦିନ ପାଇଁ ଏହା ସିଂହ ରାଶିରେ ରହିବ, ଯାହାକି ତାଙ୍କର ବନ୍ଧୁ ରାଶି, ସୂର୍ଯ୍ୟଙ୍କର ରାଶି ଏବଂ ସୂର୍ଯ୍ୟ ମଙ୍ଗଳଙ୍କର ସବୁଠାରୁ ଭଲ ବନ୍ଧୁ ମଧ୍ୟ ଅଟନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ତୁଳା ରାଶିର ଲୋକଙ୍କ ପାଇଁ ଏହି ଗୋଚର କିପରି ରହିବ, ଏହା କେତେ ଲାଭଦାୟକ ହେବ କିମ୍ବା ଚ୍ୟାଲେଞ୍ଜିଂ ରହିବ, କେଉଁ ଜିନିଷ ଗୁଡ଼ିକୁ ମନେ ରଖିବାକୁ ପଡ଼ିବ ଏବଂ ଶେଷରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ପ୍ରଭାବଶାଳୀ ପ୍ରତିକାର ବିଷୟରେ ମଧ୍ୟ କହିବି। ତେଣୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ମୁଁ ସ୍ପଷ୍ଟ କରିଦେଉଛି ଯେ ଏହି ଭିଡ଼ିଓଟି କେବଳ ଚନ୍ଦ୍ର ରାଶି ଅନୁସାରେ, ଅର୍ଥାତ୍ ଯାହାଙ୍କ କୁଣ୍ଡଳୀରେ ଚନ୍ଦ୍ର ସପ୍ତମ ସ୍ଥାନ ତୁଳା ରାଶିରେ ଅଛନ୍ତି କିମ୍ବା ଯେଉଁମାନଙ୍କର ନାମ ତୁଳା ରାଶି ଅନୁସାରେ ରଖାଯାଇଛି, ସେମାନଙ୍କ ପାଇଁ ହିଁ ଭିଡ଼ିଓଟି ତିଆରି କରାଯାଇଛି। ତାହେଲେ ଏବେ ବୁଝନ୍ତୁ, ଏହି ଗୋଚର ମାତ୍ର 45 ଦିନର ଗୋଚର ଅଟେ, କିନ୍ତୁ ଏହାର ପ୍ରଭାବ ବହୁତ ଗଭୀର ରହିବ। କାରଣ ହେଉଛି ଗତ 7 ମାସ ଧରି ମଙ୍ଗଳ ଗ୍ରହ ନୀଚ ରାଶିରେ ଥିଲେ ଏବଂ ଅନେକ ଜଟିଳତା ଭିତରେ ଗତି କରୁଥିଲେ। ତୁଳା ରାଶିର ଲୋକଙ୍କ ପାଇଁ ମଧ୍ୟ ଏହି ସମୟ କ୍ୟାରିୟର ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଏବଂ ପାରିବାରିକ ଜୀବନ ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ଉତ୍ତେଜନା ଏବଂ ଥକ୍କାରେ ପରିପୂର୍ଣ୍ଣ ହୋଇଥିଲା। ଯେଉଁମାନଙ୍କର ମଙ୍ଗଳ କୁଣ୍ଡଳୀରେ ଦୁର୍ବଳ ସ୍ଥିତିରେ ରହିଥିଲେ, ଯେପରିକି ନୀଚ, ଦୁର୍ବଳ, ଶତ୍ରୁଗ୍ରହର ପ୍ରଭାବରେ, ସେମାନେ ତ ବିଗତ 7 ମାସ ଭିତରେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥିବେ। ଅନ୍ୟପକ୍ଷରେ ଯେଉଁମାନଙ୍କର ମଙ୍ଗଳ ଭଲ, ଉଚ୍ଚ, ବନ୍ଧୁତ୍ୱପୂର୍ଣ୍ଣ ରାଶିରେ ମଧ୍ୟ ରହିଛି, ସେମାନଙ୍କ ପାଇଁ ଏହି ସମୟ ଟିକେ ଢିଲା ରହିଥିଲା, କାରଣ ମଙ୍ଗଳ ନିଜେ ଅଶାନ୍ତ ଥିଲେ। ତାହେଲେ ଏବେ ଚାଲନ୍ତୁ ଟିକେ ପଛକୁ ଫେରିବା। ଯେତେବେଳେ ମଙ୍ଗଳ ଆପଣଙ୍କ କର୍ମ ଭାବରେ, ଅର୍ଥାତ୍ ଦଶମ ଘରେ ନୀଚ ସ୍ଥାନରେ ରହିଥିଲେ, ସେତେବେଳେ କ୍ୟାରିୟରରେ ସମସ୍ୟା ବହୁତ ବଢ଼ିଯାଇଥିଲା। ଅଫିସରେ ରାଜନୀତି, କାମରେ ବାଧା, ବସ୍ଙ୍କ ସହିତ ଟେନସନ୍, ସହକର୍ମୀଙ୍କ ସହିତ ମତଭେଦ, ଏସବୁ ଏକ ପ୍ରକାରର ସାଧାରଣ ସ୍ଥିତି ପାଲଟି ଯାଇଥିଲା। କ୍ରୋଧ ମଧ୍ୟ ଆପଣଙ୍କ ପାଇଁ ସାଧାରଣ ହିଁ ଥିଲା। ସେହି ସମୟରେ ମଙ୍ଗଳଙ୍କ ଚତୁର୍ଥ ଦୃଷ୍ଟି ଚନ୍ଦ୍ରଙ୍କୁ ମଧ୍ୟ ବିଚଳିତ କରିଥିଲା, ଯାହା ଆପଣଙ୍କ ମନକୁ ଅସ୍ଥିର କରୁଥିଲା ଏବଂ ଶରୀର କ୍ଳାନ୍ତ ହୋଇଥିଲା। ଚତୁର୍ଥ ଦୃଷ୍ଟି ଯୋଗୁଁ ଆପଣଙ୍କ ମା ମଧ୍ୟ କଷ୍ଟ ଭୋଗିଥିଲେ। ଘରର ପରିବେଶରେ ଅଶାନ୍ତି ରହିଥିଲା, ସମ୍ପତ୍ତିରେ ବାଧା ସୃଷ୍ଟି ହୋଇଥିଲା, ସମ୍ପତ୍ତି କିଣାଯାଇ ପାରିନଥିଲା କିମ୍ବା କିଣାଯାଇଥିବା ସମ୍ପତ୍ତିରେ ମଧ୍ୟ ସମସ୍ୟା ଦେଖାଦେଇଥିଲା। ଏହା ବ୍ୟତୀତ ପଞ୍ଚମ ସ୍ଥାନରେ ଅଷ୍ଟମ ଦୃଷ୍ଟି ରହିଥିବାରୁ ଅଧ୍ୟୟନ ଏବଂ ପ୍ରେମ ଉଭୟକୁ ପ୍ରଭାବିତ କରିଥିଲା। ଅଧ୍ୟୟନରେ କୌଣସି ଆଗ୍ରହ ନଥିଲା ଏବଂ ପ୍ରେମ ସମ୍ପର୍କରେ ଦୂରତା ବଢ଼ିଯାଇ ଏପରିକି ସମ୍ପର୍କ ବିଚ୍ଛେଦ ପର୍ଯ୍ୟନ୍ତ ମଧ୍ୟ ଚାଲିଗଲା। କିନ୍ତୁ ଏବେ ମଙ୍ଗଳ ଗ୍ରହ ସିଂହ ରାଶିକୁ ଆସି ସାରିଛନ୍ତି ବନ୍ଧୁ, ଅର୍ଥାତ୍ ଆପଣଙ୍କ ରାଶିରୁ ଏକାଦଶ ସ୍ଥାନ। ଏକାଦଶ ଘର ହେଉଛି ଆପଣଙ୍କର ଆୟ, ଲାଭ, ନେଟୱାର୍କ, ସମାଜର ସ୍ଥାନ। ଏହାର ଅର୍ଥ ହେଉଛି ଏବେ ଆପଣଙ୍କ କଠିନ ପରିଶ୍ରମ ଫଳ ଦେବ। ଆଗରୁ ଥିବା ବାଧା ସବୁ ଦୂର ହେବ। କ୍ୟାରିୟର କିମ୍ବା ଚାକିରିରେ ଚାଲିଥିବା ରାଜନୀତି ଏବେ ଶେଷ ହେବ। ବିଶେଷ କରି ଯେଉଁମାନେ ଅଫିସରେ ପର୍ସନାଲି କାହା କାରଣରୁ ଅସୁବିଧାରେ ପଡ଼ିଥିଲେ, ସେମାନେ ଏବେ ଆଶ୍ୱସ୍ତି ପାଇବେ। ତା ସହ ଆପଣଙ୍କ କଥାରେ ଉନ୍ନତି ହେବ। ଶାନ୍ତି ଏବଂ ଜ୍ଞାନ ମଧ୍ୟ ଆପଣଙ୍କ ଆଚରଣରେ ପ୍ରତିଫଳିତ ହେବ। ଏହା ବ୍ୟତୀତ ଏଥର ମଙ୍ଗଳ ଗ୍ରହଙ୍କ ଦୃଷ୍ଟି ସିଧାସଳଖ ଆପଣଙ୍କର ଧନଭାବ, ଅର୍ଥାତ୍ ଦ୍ୱିତୀୟ ଘରେ ପଡ଼ିବାକୁ ଯାଉଛି। ଏହାର ଅର୍ଥ ହେଉଛି ଆପଣଙ୍କ ଆୟ ବୃଦ୍ଧି ପାଇବ, ଅଟକି ରହିଥିବା ଟଙ୍କା ଫେରି ପାଇବେ। ଏହା ସହିତ ଏହା ହେଉଛି ପରିବାରର ଘର ମଧ୍ୟ, ଅର୍ଥାତ୍ ପରିବାରରେ ସମନ୍ୱୟ ବୃଦ୍ଧି ପାଇବ। ପରିବାରର ସଦସ୍ୟ ଆପଣଙ୍କ ସପକ୍ଷରେ ଠିଆ ହୋଇଥିବାର ଦେଖାଯିବେ। ଆଉ ମଧ୍ୟ ମଙ୍ଗଳ ଗ୍ରହଙ୍କର ଦ୍ୱିତୀୟ ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡୁଛି, ଅର୍ଥାତ୍ ଶିକ୍ଷା, ପ୍ରେମ ଏବଂ ସନ୍ତାନ କ୍ଷେତ୍ରରେ, ଯାହା ଏକ ବହୁତ ଭଲ ଯୋଗ ସୃଷ୍ଟି କରିବ। ବନ୍ଧୁଗଣ, ଯେଉଁମାନେ ପାଠପଢ଼ାରେ ଧ୍ୟାନ ଦେଇପାରୁନଥିଲେ, ଏବେ ସେମାନଙ୍କର ଧ୍ୟାନ ଫେରି ଆସିବ। ଏହି ସମୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକାଗ୍ରତା ଆଣିବ। ଅନ୍ୟପକ୍ଷରେ ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କର ସମ୍ପର୍କ ପୁଣି ଥରେ ମଧୁର ହୋଇଯିବ ଏବଂ ପୂର୍ବରୁ ଥିବା ଦୂରତା ଏବଂ ଭୁଲ ବୁଝାମଣା ଦୂର ହୋଇଯିବ। ଏବେ ଆସନ୍ତୁ ମଙ୍ଗଳ ଗ୍ରହଙ୍କର ଅଷ୍ଟମ ଦୃଷ୍ଟି ବିଷୟରେ କଥା ହେବ।
ଯାହା ଆପଣଙ୍କର ଷଷ୍ଠ ଘରେ ପଡ଼ୁଛି, ଯାହାକି ଆପଣଙ୍କର ରୋଗ, ଋଣ ଏବଂ ଶତ୍ରୁମାନଙ୍କର ଘର। କିନ୍ତୁ ମଙ୍ଗଳ ଏଠାରେ ବହୁତ ଭଲ କାମ କରିବେ। ଯଦି ଆପଣ କୌଣସି ପୁରୁଣା ରୋଗରେ ପୀଡ଼ିତ ଥିଲେ, ତେବେ ଏହା ସୁଧୁରିଯିବ। ଯଦି କୌଣସି ପୁରୁଣା ଋଣ ମଧ୍ୟ ଥିଲା, ତାହା ଏବେ ହ୍ରାସ ପାଇବା ଆରମ୍ଭ କରିବ। କୌଣସି ନୂତନ ଋଣ ହେବ ନାହିଁ। ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ, ସେମାନେ ଏବେ ଆପଣଙ୍କ ସମର୍ଥନରେ ଆସିଯିବେ, କାରଣ ଆପଣଙ୍କ କଥାରେ ଥିବା ତିକ୍ତତା ଏବେ ମଧୁରତାରେ ପରିଣତ ହୋଇସାରିଛି। ଏହା ସହିତ ଆଉ ମଧ୍ୟ ଏବେ ମଙ୍ଗଳ ସିଂହ ରାଶିରେ ପ୍ରବେଶ କରିବା ପରେ ସ୍ଥିତି ଗୁଡ଼ିକ ଓଲଟିଯିବ। ସମସ୍ୟା ଗୁଡ଼ିକ ଧୀରେ ଧୀରେ ହ୍ରାସ ପାଇବ ଏବଂ ଲାଭ ଆପଣଙ୍କର ସାମ୍ନାକୁ ଆସିବ। ଆପଣଙ୍କର ଶକ୍ତି ବୃଦ୍ଧି ପାଇବ, ଆପଣଙ୍କର କଥାର ଭ୍ୟାଲୁ ବଢ଼ିବ, ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆଚରଣ ଏବଂ ପ୍ରୟାସ ଦ୍ୱାରା ଆପଣ ସମସ୍ତଙ୍କ ହୃଦୟ ଜିତି ପାରିବେ। ଏହା ସହିତ ଆୟର ନୂତନ ଉତ୍ସ ଖୋଲିବ, ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଏବଂ ଆପଣଙ୍କର କ୍ୟାରିୟରରେ ସ୍ଥିରତା ରହିବ। ତାହେଲେ ଦର୍ଶକ ବନ୍ଧୁ, ଏବେ ମୁଁ ଆପଣଙ୍କୁ କିଛି ଏପରି ପ୍ରଭାବଶାଳୀ ପ୍ରତିକାର ବିଷୟରେ କହୁଛି, କାରଣ ଯଦି ମଙ୍ଗଳ କୁଣ୍ଡଳୀରେ ନୀଚ ସ୍ଥାନରେ ଅଛନ୍ତି, ତେବେ ପ୍ରତିକାର କରିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ପ୍ରଥମରେ ଏକ ପତାକା ନିଅନ୍ତୁ, ଯାହା ଉପରେ ହନୁମାନଜୀ ଏକ ପର୍ବତ ଧରି ଉଡ଼ୁଥିବେ ଏବଂ ଜୟ ଶ୍ରୀରାମ ଲେଖାଯାଇଥିବ। ଶନିବାର କିମ୍ବା ମଙ୍ଗଳବାର ଦିନ ଏହାକୁ ଆପଣ ଯେକୌଣସି ପିପଳ ଗଛରେ ହେଉ କିମ୍ବା ମନ୍ଦିରରେ ହେଉ ଉତ୍ତୋଳନ କରିଦିଅନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଚମେଲି ତେଲ ଏବଂ ସିନ୍ଦୁରକୁ ମିଶ୍ରଣ କରି ହନୁମାନଙ୍କୁ ଅର୍ପଣ କରନ୍ତୁ। ଯଦି ସମ୍ଭବ ହେଉଛି, ବାଲାଜୀଙ୍କ ଦର୍ଶନ କରନ୍ତୁ। ସେ ହିଁ ଆପଣଙ୍କର ସମସ୍ତ ସମସ୍ୟାର ଅନ୍ତ କରିପାରିବେ। ଆଉ ମଧ୍ୟ ଆପଣ ଶୁକ୍ରଙ୍କର ମଧ୍ୟ ଯତ୍ନ ନିଅନ୍ତୁ, କାରଣ ଶୁକ୍ର ଆପଣଙ୍କ ରାଶିର ସ୍ୱାମୀ ଅଟନ୍ତି। ତେଣୁ ଆପଣ ନିଜର ଜୀବନସାଥୀଙ୍କୁ ଉପହାର ଦିଅନ୍ତୁ, ଆପଣଙ୍କ ମଧ୍ୟରେ ପ୍ରେମ ବୃଦ୍ଧି କରନ୍ତୁ ଏବଂ ଶୁକ୍ରଙ୍କ ବୀଜ ମନ୍ତ୍ର ଓಂ ଦ୍ରାଂ ଦ୍ରିଂ ଦ୍ରୋଂ ସହ ଶୁକ୍ରାୟ ନମଃ, ଏହାକୁ ପ୍ରତିଦିନ ଗୋଟିଏ ମାଳା ଜପ କରନ୍ତୁ। ଗୋଟିଏ ମାଳାର ଅର୍ଥ 108 ଥର। ଏହା ଆପଣଙ୍କର ସମ୍ପର୍କ ଏବଂ ମାନସିକ ସନ୍ତୁଳନକୁ ସୁଦୃଢ଼ କରିବ। ତା ସହିତ ଦେଖିବେ, ଏହି ସମୟ ଆପଣଙ୍କ ପାଇଁ ଏକ ସୁନ୍ଦର ଯୋଗ ସୃଷ୍ଟି କରିବ, ଏଥିରେ କୌଣସି ସନ୍ଦେହ ହିଁ ନାହିଁ। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଏହି ସୂଚନା ଆପଣଙ୍କ ପାଇଁ ନିହାତି ଉପଯୋଗୀ ହେବ। ଯଦି ଆପଣଙ୍କୁ ମୋର ସୂଚନା ଏବଂ ବ୍ୟାଖ୍ୟା ପସନ୍ଦ ଆସିଲା, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀରାମ, ଜୟ ବଜରଙ୍ଗ ବୋଲି ଲେଖିଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।